କଲ୍ୟାଣକାରୀ ଶାସନ ପ୍ରଣାଳୀ ଚଲେଇଥିବାରୁ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି। କଂଗ୍ରେସ ପାର୍ଟିର ଯେଉଁ ନକାରାତ୍ମକ ରାଜନୀତି ଅଛି, ଦେଶକୁ ବିଭାଜନ କରିବାର ଯେଉଁ ରାଜନୀତି ଅଛି, ଏଇଟାକୁ ଲୋକମାନେ ରିଜେକ୍ଟ କରିଛନ୍ତି। ଆଜି ଏହି ଅବସରରେ ଦେଶର ବିଭିନ୍ନ ଉପନିର୍ବାଚନ ବି ହେଇଥିଲା। ଆମ ରାଜ୍ୟ ଓଡ଼ିଶାରେ ବି ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଦେହାବସାନ ପରେ ଏକ ଉପନିର୍ବାଚନ ହେଇଥିଲା। ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ାର ବାସୀ ଅତ୍ୟନ୍ତ ଶ୍ରଦ୍ଧାର ସହ ବହୁତ ବଡ଼ ମାର୍ଜିନରେ ବିଜୟୀ କରିଥିବାରୁ ମୁଁ ନୂଆପଡ଼ାବାସୀଙ୍କୁ ବି ଧନ୍ୟବାଦ ଦେଉଛି। ଏଠିକାର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓ ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ ତଥା ଅଗଣିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଏ ଅଦ୍ଭୁତପୂର୍ବ ବିଜୟ ହାସଲ କରିଥିବାରୁ।
ଦେଖିଲେ କି ପ୍ରତିକ୍ରିୟା ଦଉଥିଲେ, ବିହାରରେ ଯେଭଳି ଭାବରେ ଏନଡିଏର ପ୍ରଦର୍ଶନ ହେଇଛି, ବିଜେପିର ପ୍ରଦର୍ଶନ ହେଇଛି, ସେଥିପାଇଁ ମଧ୍ୟ ସେ ବିହାରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଗୋଟେ ପଟେ ଯେତେବେଳେ ନୂଆପଡ଼ାରେ ଜୟ ଢୋଲକିଆଙ୍କର ବିଜୟ ହେଇଛି, ସେ ସମୟରେ ମଧ୍ୟ ସେ ନୂଆପଡ଼ାବାସୀଙ୍କୁ ମଧ୍ୟ ଜଣେଇଛନ୍ତି। ଗୋଟେ ପଟେ ବିହାରରେ ଯେତେବେଳେ
ଇଏ ଭୁବନେଶ୍ୱରରୁ ବିମାନ ବନ୍ଦର ସମଗ୍ର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଖଚାଖଚ ଭିଡ଼, ବିଜେପି ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ରହିଛି, କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସି ପହଞ୍ଚିଛନ୍ତି ଏବଂ ବିହାରରେ ସଫଳତା ଆଣିଦେଇଛନ୍ତି, ତେଣୁ ବିଜେପି ଶିବିର ପୁରାପୁରି ଉତ୍ସାହିତ। ଧର୍ମେନ୍ଦ୍ରଙ୍କୁ ଏଠି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅନୁଜ, ଆମେ ଦେଖୁଛୁ ଯେ ବିଜେପି କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ। ବିହାରରେ ଯେଉଁ ବିପୁଳ ସଫଳତା ଏନଡିଏକୁ ମିଳିଛି, ୟାର ସୂତ୍ରଧର ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏଠି ଆମେ ଦେଖୁଛୁ ଏବଂ ପୁରା ବିଜେପି ଶିବିର ଉତ୍ସାହିତ। ତ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ଏବଂ ଇଏ ଆପଣ ଦେଖୁଛନ୍ତି ଯେ ନେତା ଓ କର୍ମୀଙ୍କର ଭିଡ଼ ସେଠି ଏବଂ ଭବ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ବେଶ ପୂର୍ବରୁ ହିଁ କରାଯାଇଥିଲା ଏବଂ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଲେ, ସେତେବେଳେ ନେତା ଓ କର୍ମୀ ତାଙ୍କୁ ଘେରି ଯାଇଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ ଏଠି ଚାଲିଛି ବିମାନ ବନ୍ଦରରେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଚିତ୍ର ଆପଣ ଦେଖୁଛନ୍ତି, ପୁରା ବିଜେପିମୟ ହୋଇଛି, ବିଜେପି ନେତା ଓ କର୍ମୀଙ୍କ ଭିଡ଼ ଏବଂ ବିହାରରେ ଯେଉଁଭଳି ସଫଳତା ଏଥର ଏନଡିଏକୁ ମିଳିଛି, 202 ଆସନ ଏନଡିଏ ଜିତିଛି। ଯଦି ଆପଣ ଦେଖିବେ ତାହେଲେ ସେଥିରେ ବିଜେପି 89ଟି ସିଟ୍ ଜିତିଛି ଏବଂ 85 ସିଟ୍ ସେଠି ଜେଡିୟୁକୁ ମିଳିଛି। ଅନ୍ୟ ଦଳକୁ ମିଶାଇ 202 ସିଟ୍ ସହିତ ନୀତିଶ କୁମାର ଦଶମ ଥର ପାଇଁ ଶପଥ ନେଇସାରିଛନ୍ତି ଗତକାଲି ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ସେଠି ବିପୁଳ ଜନମତ ବିଜେପି ହାସଲ କରିଛି। ଏବଂ ଖାସ କରି ଯଦି ଆପଣ ମହିଳା ଭୋଟରଙ୍କ କଥା ଦେଖିବେ, ତାହେଲେ ମହିଳା ଭୋଟର ବିଜେପିକୁ ଜିତାଇବାରେ ସେଠି ବଡ଼ ଭୂମିକା ନିର୍ବାହ କରିଛନ୍ତି ଏବଂ ଏସବୁ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ହାତ ରହିଛି, କାହିଁକିନା ଏ ନିର୍ବାଚନର ପୁରା ଦାୟିତ୍ୱ ତାଙ୍କରି ଉପରେ ରହିଥିଲା ଏବଂ ଯେହେତୁ ବିଜେପିକୁ, ଏନଡିଏକୁ ବିହାରରେ ବିପୁଳ ସଫଳତା ମିଳିଛି, ଏହା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ହାତ ଏବଂ ସେଥିପାଇଁ ସେ ଯେତେବେଳେ ଓଡ଼ିଶାକୁ ଫେରୁଛନ୍ତି, ସେତେବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏଠି ଆପଣ ଦେଖୁଛନ୍ତି ଯେ କେତେ ଭିଡ଼ ପରିଲକ୍ଷିତ ହେଉଛି। କେବଳ ବିହାର ନୁହେଁ, ଏହା ପୂର୍ବରୁ ବି ଅନେକ ରାଜ୍ୟରେ ଦାୟିତ୍ୱରେ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ, ଅନେକ ଦାୟିତ୍ୱ ତାଙ୍କୁ ମିଳିଛି ନିର୍ବାଚନରେ ଏବଂ ତାକୁ ବି ସେ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି। ଆମେ ଦେଖିଛୁ ସେଠି ବି ଧର୍ମେନ୍ଦ୍ରଙ୍କ ମ୍ୟାଜିକ୍ ଦେଖିବାକୁ ମିଳିଛି, ମୋଦିଙ୍କ ମ୍ୟାଜିକ୍ ଏବଂ ବିଜେପିର ମ୍ୟାଜିକ୍ ଦେଖିବାକୁ ମିଳିଛି। ଏଠି ବି ବିହାରରେ ଆମେ ଦେଖିଲୁ ଯେ କେମିତି ମ୍ୟାଜିକ୍ ଚାଲିଛି ଏବଂ ସେଠି ବିପୁଳ ଜନମତ ମିଳିଛି ଏନଡିଏକୁ। ଓକେ, ଅନୁଜ ଆମ ସହ ଲଗାତାର ଭାବରେ ସେଠୁ ରହିଛନ୍ତି। ଅନୁଜ, ଆମେ ଦେଖିପାରୁଛୁ ଯେ ନେତା ଓ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ ଏବଂ ଏ ବିମାନ ବନ୍ଦର ପରିସର ପୁରାପୁରି ବିଜେପିମୟ ହୋଇଛି।
ସୁପ୍ରିୟା, ଯୋଉ ଦେଖିବା, ଆମେ କହିପାରିବା କି ନିର୍ବାଚନ ବିହାରରେ ହଉଥିଲା, ବିହାରରେ ନିର୍ବାଚନ ହଉଥିଲା, ସେଇଠି ଏନଡିଏର ବିଜୟ ହୋଇଛି, କିନ୍ତୁ ମହୋତ୍ସବ ହଉଛି ଓଡ଼ିଶାରେ। କାରଣ ବିହାର ଦାୟିତ୍ୱ ଥିଲା ଗୋଟେ ଓଡ଼ିଆ ପୁଅର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ଦାୟିତ୍ୱ ଯେତେବେଳେ ଦିଆଯାଇଥିଲା, ଆଉ ସେଠି ଯେତିକି ବି ଆକଳନ କରାଯାଉଥିଲା, ସେ ଅମିତ ଶାହାଙ୍କ ଆକଳନ କୁହାଯାଉ ବା ଅନ୍ୟ ବରିଷ୍ଠ ବିଜେପି ନେତାଙ୍କ ଆକଳନ କରାଯାଉ, ତାଠାରୁ ଯେତେବେଳେ ଅଧିକ ଭଲ ପ୍ରଦର୍ଶନ ହେଇଛି ବିଜେପିର, ସେଇ ଜାଗାରେ ମୁଖ୍ୟ ନାୟକ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କାରଣ ତାଙ୍କର ଏକ ଗୁରୁ ଦାୟିତ୍ୱ ଥିଲା। ସିଏ ତାଙ୍କୁ କିଏ ଚାଣକ୍ୟ କହୁଛନ୍ତି, କିଏ ବିନ୍ଧାଣୀ କହୁଛନ୍ତି। ଆଉ ସେଥିପାଇଁ ଦେଖିଥିବେ କି ଆଜି ସଭିଏଁ ଏମିତି ଏକାଠି ହୋଇକି ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛନ୍ତି। ତାଙ୍କର ଯୋଉ ପରିଶ୍ରମ ଥିଲା, ସେ ପରିଶ୍ରମ ପାଇଁ ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଛନ୍ତି। ଆଉ ଇଏ ପର୍ବ ଏକ ପ୍ରକାର ଭାବରେ ଅନୁଭବ ହେଉଛି କି ଏଠି ହିଁ ବିଜୟର ମହୋତ୍ସବ ହେଉଛି। ଆଜି ଗୋଟେ ସମୟରେ ନୂଆପଡ଼ାର ବିଜୟର କଥା କହିଲେ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ବିହାର ବିଜୟ କଥା ମଧ୍ୟ ଏକ ସଙ୍ଗ ଭାବରେ କହିଲେ। ସେ ବିହାରବାସୀଙ୍କୁ ବି ଧନ୍ୟବାଦ ଦେଲେ, ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଲେ, ଆଉ ଯେଉଁମାନେ ବିଜେପିକୁ ଭଲ ପାଉଛନ୍ତି, ଯେଉଁମାନେ ବିଜେପି ସହିତ ରହିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଆଉ ଏଭଳି ଭାବରେ ସିଏ ଏଇଠୁ ସିଧାସଳଖ ଭାବରେ ପୁରୀ ଯିବେ, ପୁରୀରେ ଦର୍ଶନ କରିବେ, ଜଗନ୍ନାଥଙ୍କର ଦର୍ଶନ କରିବେ। କାରଣ ଯେଉଁ ସଫଳତା ହେଇଛି, ତାହା ପାଇଁ ଅନେକ ରାତି ଅନିଦ୍ରା ରହିବାକୁ ପଡ଼ିଥିଲା, ତାହା ପାଇଁ ଅନେକ କଷ୍ଟ ତାଙ୍କୁ ସହିବାକୁ ପଡ଼ିଥିବ। କିନ୍ତୁ ଏବେ ସମୟ ଅଛି ସମ୍ବର୍ଦ୍ଧନାର, ସମୟ ହେଉଛି ତାଙ୍କୁ ଧନ୍ୟବାଦ ଦେବାର। ଓଡ଼ିଶାର ଯେଉଁମାନେ ବି ବିଜେପିର ନେତା, କର୍ମୀ, ପ୍ରଶଂସକ, ଯେଉଁମାନେ ବି ଧର୍ମେନ୍ଦ୍ରଙ୍କୁ ଭଲ ପାଆନ୍ତି, ଯେଉଁମାନେ ବିଜେପିକୁ ଭଲ ପାଆନ୍ତି, ଯେଉଁମାନେ ମୋଦିଙ୍କୁ ଭଲ ପାଆନ୍ତି, ସମସ୍ତେ ଏକାଠି ହୋଇକି ଆସିଛନ୍ତି ଏଠି। ଆଉ ଏଠି ତାଙ୍କୁ ସମ୍ବର୍ଦ୍ଧନା କହୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଆଉ ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଥିବେ, ବିମାନ ବନ୍ଦରରୁ ଏଇଠୁ ବାହାରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କୁ ଏଇଠୁ ବାହାରିବା ବି ମୁସ୍କିଲ ହେଉଛି, କାରଣ ସବୁଠି କର୍ମୀ, ନେତା ସଭ୍ୟେ ଜଗିକି ରହିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ସେ ବିଜୟର ମୁକୁଟ ହୁଏତ ମୁଖ୍ୟମନ୍ତ୍ରୀ ନୀତିଶ ପିନ୍ଧିଛନ୍ତି, କିନ୍ତୁ ବିଜୟର ଶ୍ରେୟ ଯାଉଛି ସିଧାସଳଖ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାରର ନାୟକ କୁହାଯାଉଛି, ବିହାରର ହିରୋ କୁହାଯାଉଛି, ବିହାର ରାଜନୀତିର ବିନ୍ଧାଣୀ କୁହାଯାଉଛି। ସେଥିପାଇଁ ଯେତେବେଳେ ଓଡ଼ିଆ ପୁଅ ବିହାରରେ ତାଙ୍କ ଦଳର ଟେକ ରଖିଛନ୍ତି ଆଉ ସାଧାରଣ ଲୋକଙ୍କର ଭୋଟକୁ ତାଙ୍କ ବ୍ୟାଙ୍କକୁ ଆଣିଛନ୍ତି, ବିଜେପିର ବ୍ୟାଙ୍କକୁ ଆଣିଛନ୍ତି, ସେଥିପାଇଁ ଇଏ ଖୁସିର ମାହୋଲ, ସେଥିପାଇଁ ଇଏ ମହୋତ୍ସବର ମାହୋଲ, ଯେଉଁ ମହୋତ୍ସବରେ ସଭିଏଁ ଏକାଠି ହେଇଛନ୍ତି। ପାଖାପାଖି 40ରୁ 45 ମିନିଟ୍ ହେଇଯିବ, ଧର୍ମେନ୍ଦ୍ର ପ୍ରଧାନଙ୍କର ଆଖ ପାଖରେ ନେତା, ତାଙ୍କର ବରିଷ୍ଠ କିଛି ମନ୍ତ୍ରୀ ବି ଆସିଥିଲେ ରାଜ୍ୟ ସରକାରଙ୍କର, ଆଉ ତା ସହିତ ଏଠି କର୍ମୀମାନେ ମଧ୍ୟ ତାଙ୍କୁ ଘେରିକି ରଖିଛନ୍ତି, ତାଙ୍କୁ ପାଛୋଟି ନେଉଛନ୍ତି। ଆଉ ଏଠି ଧର୍ମେନ୍ଦ୍ରଙ୍କର ଗୁଣଗାନ ହେଉଛି, ବିଜେପିର ଗୁଣଗାନ ହେଉଛି। ଇଏ ବିହାର ଓ ନୂଆପଡ଼ାରେ ବିଜେପିର ବହୁମତ ଭାବରେ ବିଜୟ ଲାଭ କରିବା ପରେ ଇଏ ହେଉଛି ତାଙ୍କ ପ୍ରତି ବିଜେପି ନେତା କର୍ମୀଙ୍କର ଭଲ ପାଇବା। ସୁପ୍ରିୟା।
ଦେଖିବେ ତାହେଲେ 2010 ବିଧାନସଭା ନିର୍ବାଚନରୁ ହିଁ ଧର୍ମେନ୍ଦ୍ରଙ୍କ ଯାତ୍ରା ବିହାରରେ ଆରମ୍ଭ ହୋଇଥିଲା। 2012ରେ ବିହାରରୁ ଯେତେବେଳେ ରାଜ୍ୟସଭାକୁ ମନୋନୀତ ହେଲେ, ଏ ସମ୍ପର୍କ ତାଙ୍କର ଆହୁରି ସୁଦୃଢ଼ ହେଲା ବିହାର ସହିତ ଏବଂ ବିହାରକୁ ସେ ଭଲ ଭାବରେ ଜାଣିଛନ୍ତି, ଭିତରୁ ବାହାରୁ ବିହାରର ରାଜନୀତିକୁ ସେ ଜାଣିଛନ୍ତି, ବିହାରର ପଲ୍ସ ସେ ଚିପିଛନ୍ତି। ସେଥିପାଇଁ ତ ଅନୁଜ, ବିହାରରେ ଏ ବ୍ୟାପକ ସଫଳତା ପଛରେ ଧର୍ମେନ୍ଦ୍ରଙ୍କର ହାତ ରହିଲା ଏବଂ ବିହାରରେ ଏନଡିଏକୁ ଏଭଳି ବୃହତ ସଫଳତା ମିଳି ଚାଲିଛି।
ନିଶ୍ଚୟ, ବିହାର ରାଜନୀତି କଥା ଦେଖିବା, ବିହାର ରାଜନୀତିରେ ଯଦି ଯୋଉ ଦୁଇ ତିନିଟି ଲୋକଙ୍କର ଚର୍ଚ୍ଚା ହଉଥିଲା ନେତାଙ୍କର, ସେଇଠି ବିଜେପିର ଚର୍ଚ୍ଚା ହଉଥିଲା ଦଳ ହିସାବରେ, ସେଇଠି ନୀତିଶଙ୍କର ଚର୍ଚ୍ଚା ହଉଥିଲା, ତେଜସ୍ୱୀଙ୍କର ବି ଚର୍ଚ୍ଚା ହଉଥିଲା, କିନ୍ତୁ ପୁରୁଣା ରେକର୍ଡ ଯୋଗୁଁ ତେଜସ୍ୱୀଙ୍କର ବିଶେଷ ଚର୍ଚ୍ଚା ହଉନଥିଲା, ଯାହାର ପ୍ରତିଫଳନ ନିର୍ବାଚନ ଫଳାଫଳ ଉପରେ ଦେଖାଯାଇଥିଲା। କିନ୍ତୁ ନେପଥ୍ୟ ନାୟକ ଭାବରେ ଯଦି କିଏ ରଣନୀତି ପ୍ରସ୍ତୁତ କରୁଥିଲେ, ଯାହାଙ୍କ ନାଁ ସେଠି ଚର୍ଚ୍ଚା ହଉଥିଲା, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଠି ଯେତେବେଳେ ଆମେ ବିହାରର ନିର୍ବାଚନ କଭର କରିବା ପାଇଁ ଆମେ ସେଇଠି ଯାଇଥିଲୁ, ସେଠି କିଛି ବରିଷ୍ଠ ସାମ୍ବାଦିକଙ୍କୁ ବି କହିବା କଥା କି ଧର୍ମେନ୍ଦ୍ର ପ୍ରଧାନ ସିଏ ଯୋଉ ରଣନୀତି ପ୍ରସ୍ତୁତ କରିଛନ୍ତି, ତାହା ବିଜେପିରେ, ବିଶେଷ କରିକି ବିହାର ବିଜେପିକୁ ବୃଦ୍ଧି କରିବ, ବିଜେପିର ଶକ୍ତି ବୃଦ୍ଧି କରିବ ଆଉ ଏନଡିଏ ପ୍ରତି ଲୋକଙ୍କର ଭଲ ପାଇବାକୁ ମଧ୍ୟ ବୃଦ୍ଧି କରିବ। ଆଉ ଯାହାର ପ୍ରତିଫଳନ ଆମେ ଫଳାଫଳରେ ଦେଖିଛୁ, ଯେଭଳି ଭାବରେ ବିହାରରେ ଏନଡିଏ ବିଜୟ ଲାଭ କରିଛି ଆଉ ବିଜେପିର ବିଶେଷ କରିକି ଯେତେ ଅଧିକ ଭୋଟ ଆସିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ନାୟକ କୁହାଯାଉଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ହୁଏତ ନୀତିଶ ସେଠିକାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ଏନଡିଏର ଯାହା ନିଷ୍ପତ୍ତି, କିନ୍ତୁ ଯଦି ନେପଥ୍ୟରେ ଯଦି ଆମେ କାହା ଚର୍ଚ୍ଚା କରିବା, ହୁଏତ ନୀତିଶ ମଧ୍ୟ ଏ ଚର୍ଚ୍ଚା କରିପାରନ୍ତି କି ପ୍ରକୃତରେ ତାଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗ ଥିଲା।
ଏବଂ ଯେତେବେଳେ ବି ଅନୁଜ, ବିହାରରେ ଏନଡିଏ ମେଣ୍ଟରେ କିଛି ମତଭେଦ ରହିଛି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ କ୍ରାଇସିସ୍ ମ୍ୟାନେଜର ଭାବରେ ସେଠି ଓହ୍ଲାଇଛନ୍ତି ଏବଂ ନୀତିଶ କୁମାରଙ୍କ ସହିତ କେବଳ ତାଙ୍କର ନୁହେଁ, ତାଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କର ବି ଭଲ ସମ୍ପର୍କ ରହିଥିଲା, ଯାହା ଧର୍ମେନ୍ଦ୍ର ପ୍ରଧାନ ବି ସେ ସମ୍ପର୍କକୁ ଏବେ ବି ବଜାୟ ରଖିଛନ୍ତି।
ସହଯୋଗ ଥିଲା, ସେଥିପାଇଁ।
ଏବଂ ଯେତେବେଳେ ଦଳ ସେଠି କ୍ରାଇସିସ୍ରେ ଥାଏ, ସେତେବେଳେ କ୍ରାଇସିସ୍ ମ୍ୟାନେଜର ଭାବରେ ଧର୍ମେନ୍ଦ୍ର ପ୍ରଧାନ ଓହ୍ଲାନ୍ତି। ଅନେକ ଅନେକ ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ସୂଚନା ପାଇଁ।